ଥରେ ଗୋଟିଏ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେହି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଥିଲା। ସେ ମାଙ୍କଡ଼ ରାଜାଙ୍କୁ ବିଭିନ୍ନ ଫଳ ଖାଇବାକୁ ଦେଲା। ରାଜା ଖୁସି ହୋଇ ସେଇ ମାଙ୍କଡ଼ଟିକୁ ଘରକୁ ଆଣିଲେ। ସେଇ ମାଙ୍କଡ଼ ରାଜାଙ୍କର ସବୁ କଥା ମାନୁଥିଲା। ଏହି କାରଣ ଯୋଗୁଁ ମାଙ୍କଡ଼ଟି ରାଜାଙ୍କର ଅତି ପ୍ରିୟ ହୋଇଯାଇଥିଲା। ସେ ସବୁବେଳେ ରାଜାଙ୍କ ପାଖରେ ପାଖରେ ରହୁଥିଲା। ତେଣୁ ରାଜା ମାଙ୍କଡ଼ଟିକୁ ନିଜର ଅଙ୍ଗରକ୍ଷକ ଭାବରେ ନିଯୁକ୍ତି କଲେ। ମାଙ୍କଡ଼ଟି ରାଜାଙ୍କର ସବୁ ପ୍ରକାର ସେବା କରୁଥିଲା। ମାଙ୍କଡ଼ଟି ରାଜାଙ୍କର ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କଥା ବୁଝୁଥିଲା। ଦିନେ ରାଜା ତାଙ୍କ କୋଠରୀରେ ଶୋଇଥିଲେ। ସେହି ସମୟରେ ମାଙ୍କଡ଼ଟି ରାଜାଙ୍କର ଦେଖାଶୁଣା କରୁଥାଏ ଓ ରାଜାଙ୍କୁ ଜଗି ରହିଥାଏ, ଯେପରି ରାଜାଙ୍କୁ ଶୋଇବାରେ କୌଣସି ବାଧା ନ ଆସୁ। ଠିକ୍ ଏହି ସମୟରେ ଗୋଟିଏ ମାଛି ରାଜାଙ୍କ ଶୋଇଥିବା କୋଠରୀକୁ ପଶି ଆସିଲା ଏବଂ ଶୋଇଥିବା ରାଜାଙ୍କ ପାଖରେ ଘୁରି ବୁଲିଲା। ମାଙ୍କଡ଼ ଏହା ଦେଖି ମାଛିଟିକୁ କୋଠରୀରୁ ବାହାର କରିଦେଲା। କିନ୍ତୁ କିଛି ସମୟ ପରେ ମାଛିଟି ପୁଣି ଫେରି ଆସିଲା ଓ ରାଜାଙ୍କ ପାଖରେ ଘୁରି ବୁଲିବାକୁ ଲାଗିଲା। ଏହା ଦେଖି ମାଙ୍କଡ଼ ପୁଣି ଥରେ ମାଛିଟିକୁ କୋଠରୀରୁ ବାହାର କରିଦେଲା। କିନ୍ତୁ ମାଛିଟି ବାରମ୍ବାର ରାଜାଙ୍କ ପାଖକୁ ଆସିବାରୁ ମାଙ୍କଡ଼ ବିରକ୍ତ ହୋଇପଡ଼ିଲା ଏବଂ ଏଥର ମାଛିଟିକୁ ମାରିବା ପାଇଁ ଚିନ୍ତା କଲା। ମାଙ୍କଡ଼ ମାଛିଟିକୁ ମାରିବା ପାଇଁ ରାଜାଙ୍କର ଖଣ୍ଡାକୁ ଧରି ଅପେକ୍ଷା କଲା। ଏମିତି ଅନେକ ସମୟ ଅପେକ୍ଷା କରିବା ପରେ ମାଛିଟି ପୁଣି ଆସିଲା। ଏଥର ମାଛିଟି ଆସି ରାଜାଙ୍କ ନାକ ଉପରେ ବସିଗଲା। ମାଙ୍କଡ଼ ମାଛିଟିକୁ ମାରିବା ପାଇଁ ଜଗି ବସିଥାଏ। ଯେମିତି ସେ ଦେଖିଲା ମାଛିଟି ରାଜାଙ୍କ ନାକ ଉପରେ ବସିଛି, ସେ ବିଳମ୍ବ ନକରି ଖଣ୍ଡାରେ ଗୋଟିଏ ପ୍ରହାର କଲା। ଖଣ୍ଡାର ପ୍ରହାର ମାଛି ଉପରେ ବାଜିଲା ନାହିଁ ଓ ମାଛିଟି ଉଡ଼ିଗଲା। କିନ୍ତୁ ଖଣ୍ଡାର ପ୍ରହାର ଯାଇ ରାଜାଙ୍କ ନାକରେ ବାଜିଲା ଓ ରାଜାଙ୍କର ନାକ କଟିଗଲା। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ବେଳେବେଳେ ଗୋଟିଏ ମୂର୍ଖ ସାଙ୍ଗ ମଧ୍ୟ ଗୋଟିଏ ବୁଦ୍ଧିମାନ ଶତ୍ରୁଠାରୁ ହାନିକାରକ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।